ପୁଅ ମୋ ସହିତ କାଲି 7:30 7ଟା ଭିତରେ କଥା ହେଇଥିଲା। କହିଲା ବାପା, ମୁଁ ଦିନରେ କଥା ହେଇଥିଲି। ମୁଁ କହିଲି ଛୁଆ କେତେବେଳେ ଆସିବୁ ରେ, ଆଉ ଇଏ ଭୋଗ ଫୋଗ ଥିଲା ଖାଇବୁ ନା, ମୁଁ ସନ୍ଧ୍ୟାବେଳକୁ ଯିବି। ତାପରେ 7ଟା ବେଳକୁ ଫୋନ୍ କଲାବେଳକୁ କହିଲା ମୁଁ ଜଷ୍ଟ ବାହାରୁଛି। ତାମାନେ କଲେଜର ହଷ୍ଟେଲର ସହିତ ରହେ, ତେଣୁ କହିଲା ମୁଁ ଜଷ୍ଟ ବାହାରୁଛି, ଆଉ ଇଏ ତୁମେ କେଇଠି ଅଛ? ମୁଁ କହିଲି ମୁଁ ଏଇ ୱାକିଂରେ ଅଛି, ଏଇ ପୋଲିସ ଲାଇନ୍ ଛକରୁ ଏ ଭିତରେ ଚାଲୁଛି ଇଏ। କହିଲା ହଉ ହଉ। ପୁଣି 7:45 ଖଣ୍ଡେ ମୋତେ ଫୋନ୍ କଲା, କହିଲା ବାପା କେଇଠି ଅଛ? ମୁଁ କହିଲି ମୁଁ ଏଇ ଅଫିସ୍ ଆଗରେ ଅଛି ପରା, ଆମର DPO ଯେଉଁ ଆଗରେ। କହିଲା ମୁଁ ଯାଇ ଜଷ୍ଟ ପହଞ୍ଚିଲି। ତାପରେ ସେ ପହଞ୍ଚିଗଲା ଜଷ୍ଟ ଆସିଲା ବେଳକୁ ମୋତେ ସେଠି କୁଣ୍ଢେଇ ପକେଇଲା। କହିଲା ବାପା I love you, ଏମିତି ହସିକି ହେଇଗଲା। ମୁଁ କହିଲି ଟିକେ ଆବନର୍ମାଲ୍ କ'ଣ ଜଣାପଡ଼ିଲା। ତାପରେ ମୁଁ କହିଲି ଆରେ ତୁ ପୁରା କହିଥିଲୁ ପଇସା କ'ଣ ଦରକାର? କହିଲା ହଁ ହଁ। ମୁଁ କହିଲି ନା ପଇସା କାଢ଼ ନାହିଁ। ଆଉ ସେଇଠୁ ସିଏ 30,000 ଟଙ୍କା ଫୋନ୍ପେରୁ ମୋ ମୋବାଇଲରୁ, ସେ ତାର ସବୁବେଳେ ମୋ ମୋବାଇଲରୁ ଯେତେବେଳେ ଇଏ କରେ ମୋ ମୋବାଇଲରୁ ଇଏ କର, ମୁଁ ତାର ସିଏ ଜାଣିଛି।
ଯେହେତୁ ଆପଣଙ୍କର ପାସୱାର୍ଡ଼ ହେରିକା ଅଛି।
ତେଣୁ ମୁଁ ଆଉ ତାକୁ ମୁଁ କରିପାରେନି କେଉଁଠି କ'ଣ କେତେବେଳେ।
କାଲି କେତେବେଳେ ନେଇକି ପଇସା?
କାଲି ଏଇଟା 7:55 ଆଡ଼େ ହେବ।
ତାପରେ ଗଲା ପରେ
ତାପରେ ମୋତେ କହିଲା, ମୁଁ ତାକୁ ପଚାରିଲି ଆରେ ତୁ ଖାଇଛୁ? କହିଲା ହଁ ମୁଁ ଘରକୁ ଯାଇଥିଲି, ମାମା ଇଏ ଦେଲେ ଭୋଗ ଥିଲା ଖାଇକି ଆସିଛି। ମୁଁ କହିଲି ଆଉ? କହିଲା ମୁଁ ଯାଉଛି ବାବା, ଯାଇକି ପଳେଇଲା। ମୁଁ ଆଉ ଜାଣିନି ସେ ମୁଭି ଯାଇଛି ବୋଲି। ପୁଣି ମୁଁ କହିଲା 11:30 ବେଳେ ମୋର ମନ କାହିଁକି ହେଲା, ମୁଁ ଟିକେ ଫୋନ୍ କଲି। ମୁଁ କହିଲି ଆରେ କ'ଣ କରୁଛୁ? ନା ସେ ପ୍ରଥମେ ଟିକେ ଏନଗେଜ୍ ଦେଖେଇଲା ପ୍ରାୟ, ତାପରେ ପୁଣି ବ୍ୟାକ୍ କଲା ଆଉ ମେସେଜ୍ ଦେଲା I love you ବାପା। ତାପରେ ମୋତେ କହିଲା, ମୁଁ କହିଲି କ'ଣ କରୁଛୁ? ନା ଏଇ ମୁଭି ଟିକେ ଯାଇଥିଲି ତ ଇଏ ତା ମା ସହିତ ବି କଥା ହେଇଛି ସେଇ 11:30।
କୋଉ ମୁଭି ଯାଇଥିଲା ସେ କହିଛି କି?
ସେ କେଉଁ ମୁଭି ମୋତେ ଲାଗୁଛି ସେ ତ ଯାଏ ନର୍ଗିସରେ ଯେଉଁ ମୁଭି ପିକ୍ଚର ପଡ଼େ, ମୁଭି ଏକ୍ସରେ କ'ଣ ପିକ୍ଚର ମୁଁ ଜାଣିନି।
ମୁଭି ଏକ୍ସ ଯୋଉଠି
ମୁଁ ଆଗରୁ କେତେଥର ତାକୁ ନେଇକି ଛାଡ଼ିଛି ଯେତେବେଳେ ଗାଡ଼ି ନଥିଲା। ଗାଡ଼ିଟା ଏଇ 2 ବର୍ଷ ହେଲା।
ଲାଷ୍ଟ କଥାବାର୍ତ୍ତା କେତେବେଳେ ହେଲା?
ବର୍ଷ ଲାଷ୍ଟ କଥାବାର୍ତ୍ତା ସେଇ 11:30 ପରେ।
କ'ଣ କହିଲା କେତେ
କହିଲା ମୁଁ ଯାଇଥିଲି ବାପା ମୁଭି ଯାଇଥିଲି ଆଉ ଆସିଲି ତ। ମୁଁ କହିଲି ଆଉ କ'ଣ କରୁଛୁ? ନା ଆଉ ଏମିତି ଆସିଲି ଜଷ୍ଟ ଇଏ। ଆଉ
ଆପଣଙ୍କର କ'ଣ ସସ୍ପେକ୍ଟ ହେଉଛି ଘଟଣା?
ମୋର ସସ୍ପେକ୍ଟ ଲାଗୁଛି ସେ ମେଣ୍ଟାଲି କ'ଣ ଏଇ ପାଠପଢ଼ାରେ ଟିକେ ଡିପ୍ରେସ୍ ହେଇଥିବ, ଆଉ ଅନ୍ୟାନ୍ୟ କିଛି ମ୍ୟାଟର୍ସ ନାହିଁ।
ଲଭ୍ ଆଫେୟାର୍ସ?
ନା ଲଭ୍ ଆଫେୟାର୍ସ କିଛି ନାହିଁ, କାହିଁକିନା ସେ ଟାଇପ୍ର ନୁହେଁ। ଆମେ ଜାଣିଛୁ, ସେ ଇଏ କରିକି ଛୁଆଟି ବେଳେ ମୁଁ ଜାଣିଛି, ତା ମାଆ ବି ଇଏ କରି ଜାଣିଛି। ସେ ମାଆ ସହିତ ବହୁତ ତାର ଇଏ, ମୋ ସହିତ ପଇସା ଯେତେବେଳେ ମାଗେ, ବାପା ଏଇଟା ଟିକେ ଦରକାର ଅଛି ଏମିତି। ଆଉ ପଢ଼ା
ସେ କହୁଥିଲା କି ଚାପ ରହୁଛି ପରୀକ୍ଷାରେ କିଛି?
ହଁ ମଝିରେ କହୁଥିଲା ମୋର ଟିକେ ମେଣ୍ଟାଲ ମୋତେ ଟିକେ ପ୍ରେସର୍ ହେଉଛି ଆଉ ଟିକେ ପରୀକ୍ଷାର ଇଏ କରୁଛି।
କଣ କହୁଥିଲା?
ଆଉ ମୁଁ କହିଲି ବି ଛୁଆ ତ ହଁ, ମୁଁ କହିଲି ପ୍ରାକ୍ଟିକାଲ ପିରିୟଡ଼ ଯେଉଁ ଏଠି ଅଛି ଯାଉନୁ, ସେ ଗୋଟେ ଗୋଟେ ଦିନ ଯାଏ ନାହିଁ ଏଇ ଯେଉଁ ହସ୍ପିଟାଲରେ।
ମାନେ ଏବେ ତ ଥାର୍ଡ଼ ଇୟର, ଆଉ କ'ଣ ଏବେ ତ ପ୍ରାକ୍ଟିକାଲ ଚାଲିବ, ତାପରେ ଏଇଟା ହେଉଛି ବୋଧେ ସିକ୍ସ ସେମିଷ୍ଟର ତାର ଚାଲିଥିବ।
ଥାର୍ଡ଼ ଇୟର୍ର ପ୍ରାକ୍ଟିକାଲଟା ତାର ଗୋଟେ ହଁ କ'ଣ ଚାଲିଥିବ ମୁଁ ଜାଣିନି। ମୁଁ ତାକୁ ହଁ କହିଛି ବାପା ଟିକେ ପରୀକ୍ଷାର ଟିକେ ଭଲ ଏଇଟା ହେଇନି, ଅମୁକ ହେଇନି, ତାପରେ ପଢ଼ା ଟିକେ ଇଏ ହେଉଛି ଏମିତି ଜଷ୍ଟ
ନା, ପରୀକ୍ଷାରେ ଚାପ ରହୁଛି ବୋଲି ସେମିତି କହିଥିଲା? କଣ କହିଛି? କଣ କହିଛି?
କେବେ ଏଇଟା କହିଲେ?
କଲି। ଆଜ୍ଞା ଏଇଟା ଏଇ 2-4 ଦିନ ତଳେ।
କେବେ ଏଇ କଥା କେବେ କହିଥିଲେ? ଏବେ ରିସେଣ୍ଟ।
ହଁ କହିଲା ପଢ଼ାରେ ଟିକେ ଇଏ ହେଉଛି, ଆଉ ମଝିରେ ମଝିରେ ବି କହେ।
ରାତିରେ କେତେବେଳେ ଖବର ପାଇଲେ ଯେ ଏମିତି ସେ ଡିଆଁ ମାରିଦେଇଛି, ଏ କଥା କେତେବେଳେ
ନାଇଁ ରାତିରେ ଡିଆଁ ମାରିବା କଥା କିଛି ଖବର ନାହିଁ ରାତିରେ।
ଏଇ ଆପଣଙ୍କ ଫୋନ୍ ଆଇଲା ଯୋଉ କହୁଥିଲେ ନ୍ୟୁଜ୍ ପେପର।
ହଁ ସେଟା 3:30, ମୁଁ 3:30 ବେଳେ ଉଠିଥିଲି, ବାଥରୁମ୍ ଯାଇଥିଲି, ତାପରେ ଯାଇକି ଶୋଇଛି। 4:30 4:40 ଆଡ଼େ ହେବ ଫୋନ୍ ଆସିଲା, ସେଇ ଯେଉଁ ମ୍ୟାଡ଼ାମ୍ ଫୋନ୍ କଲେ।
ଆପଣଙ୍କର ସନ୍ଦେହ କଣ ହଉଛି, ସେ ଡେଇଁକି ତାର ଆତ୍ମହତ୍ୟା କରିଛି ନା ଖସି ପଡ଼ିଛି, କଣ ଭାବୁଛନ୍ତି ଆପଣ?
ତା ସାଙ୍ଗସାଥିମାନଙ୍କ ସହିତ ଯେଉଁ ଯାଇଥିଲେ ସେମିତି କିଛି ହେଇଛି?
ସେଟା ତ ମୁଁ ଆଉ ତ ଜାଣିନାହିଁ, ତାର କ'ଣ ହେଇଥିବ ନାହିଁ ସେ ତାର ଜାଣିଥିବ।
ଗୋଟେ ମହଲା ଛାତ ଉପରୁ ଜଣେ ଡେଇଁବ ହଠାତ୍,
ଗୋଟେ ମହଲା କି କେତେ ମହଲା ମୁଁ ଜାଣିନି। କ'ଣ କହୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଗଲା ସିଏ, ଇଏ 4 ମହଲାରେ ରହୁଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ, ପୋଷ୍ଟମର୍ଟମ ଗୁଡ଼ାକ ସବୁବେଳେ ବିଳମ୍ବ ହୁଏ।
ସେ ମ୍ୟାଡ଼ାମ।
ଏ ସାଙ୍ଗେ ସାଙ୍ଗେ ସକାଳୁ ଭୋରରୁ ଭୋରରୁ ପୋଷ୍ଟମର୍ଟମ କରିଦେବାଟା ଆପଣ କଣ କିଛି ସନ୍ଦେହ ହେଉଛି କି?
ମୋର ଶୁଣନ୍ତୁ, after death of demise of my son I have no ମାନେ ଇଣ୍ଟରେଷ୍ଟ ଆବାଉଟ୍ ଅଲ୍ ଅଦର ଇଏ ଥିଙ୍ଗସ୍।
ଆଚ୍ଛା,
ଆଚ୍ଛା ପୁଅ ତ ଚାଲିଗଲା, ତେଣୁ ଇଏ ପୋଷ୍ଟମର୍ଟମ୍ ଅମୁକି ସମୁକି ଏଥିରୁ what shall I get?
ଲାଗୁଛି ପୋଷ୍ଟମର୍ଟମ ଆଇଲେ ଗୋଟେ ସତ୍ୟ ଜଣା ପଡ଼ିବ କାରଣ।
କିଛି ନାହିଁ। ମୋତେ ଲାଗୁଛି ସିଏ ମେଣ୍ଟାଲି ଡିପ୍ରେସ୍ କ'ଣ ଗୋଟେ ଇଏ ହେଇଥିବ ତାର, ଇଏ କରିଥିବ ବା ତା ଇଏ ଅନ୍ୟ କିଛି ନାହିଁ। ଆଉ ସିଏ ପୋଷ୍ଟମର୍ଟମ୍ କ'ଣ ପାଇଁ ହେଲା?
ନା, ଆପଣ କାହା ଉପରେ ସନ୍ଦେହ ନାହିଁ ତ? ଆମ କହିବା କଥା ହେଉଛି ଆପଣଙ୍କର କୋଉ ଷ୍ଟୁଡେଣ୍ଟ ବା ତା ସାଙ୍ଗସାଥି କିମ୍ବା ଏମିତି କାହା ଉପରେ ସନ୍ଦେହ ଅଛି କି?
ନା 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 ନା, ସନ୍ଦେହ ନା। କାହିଁ ପିଲାମାନଙ୍କୁ ଆମେ ଇଏ କରିବୁ? ସେ ଇଏ ପିଲା ତାର ଯେଉଁ ଯେତିକି ତ ବହୁତ ସେ ସବମିସିଭ୍ ଏ ମିଶା, ମାନେ ଏଇ ଯେଉଁ ଯେତିକି ଫଙ୍କସନ୍ ହୁଏ, ଆପଣ ଡ୍ରାମା ଇଏ ସବୁଥିରେ ସେ ଭାଗ ନିଏ। ଡ୍ୟାନ୍ସ ଫ୍ୟାନ୍ସରେ ଗୁଡ଼ାଏ ଛାଡ଼ିଥିଲା ଗତ ଫାଷ୍ଟ ଇୟର ଇଏ। ତେଣୁ ସେଥିରେ ଆମର କିଛି ଇଏ ନାହିଁ। ତାକୁ ଭଲ ପାଆନ୍ତି ସମସ୍ତେ, ଇଭିନ୍ ସେ ଗାର୍ଡ଼ ମାନେ ବି ସେ ତାକୁ ଚିହ୍ନିଛନ୍ତି।
କେହି ଦେଖିପାରିଲେନି ଯେତେବେଳେ କି ଏଠି ଆଣିବା କରିଥିଲେ?
ସେଟା ମୁଁ ଆଉ ଜାଣିନି।
ଆପଣ ବୁଝିନାହାନ୍ତି ସକାଳୁ?
ନା, ମୁଁ ଆଉ ପଚାରିନାହିଁ। ମୁଁ ତ ମୋତେ ଆମେ 4:30 ଯେତେବେଳେ କହିଲେ ଟିକେ ଆସନ୍ତୁ, ସେ ମିସେସ୍ କଥା ହେଲା, ତାପରେ ମୋତେ ଫୋନ୍ ଦେଲା, କହିଲା କ'ଣ ସେ ମ୍ୟାଡ଼ାମ୍ କଥା ହେବେ। ମୁଁ କହିଲି କ'ଣ ହେଇଛି? ନା ଆପଣ ହିତେଶ ବାପା? ମୁଁ କହିଲି ହଁ। ନା ଟିକେ ହସ୍ପିଟାଲକୁ ଆସନ୍ତୁ। ମୁଁ କହିଲି କ'ଣ ହେଇଛି? ନା ଆସନ୍ତୁ ଟିକେ। ଏଇ 4:45 50 ଆଡ଼େ ମୁଁ ଯାଇକି, ହଁ, ସେଇଠି ଜାଣିଲି। ଯିବା ବେଳକୁ ତ ପଡ଼ିଛି, ତା'ର ମୁଣ୍ଡର ଖାଲି ବ୍ଲଡ଼ ଇଏ ଅଛି। ତେଣୁ
ହାତ ମୁଣ୍ଡ ମାଡ଼େ?
ହାତରେ କ'ଣ ଇଏ ଟିକେ ବାଜିଛି, ମୁଣ୍ଡଟା ଦେଖିକି ଆଉ କ'ଣ।
ଠିକ୍ ଅଛି, ଠିକ୍।
ଆଫ୍ଟର ଡେଥ୍ ଆମର ଆଉ କ'ଣ ଅଛି? ସିଏ ତ ଗଲା ଗଲା, ତେଣୁ ସେଥିରେ କିଛି ଇଏ ନାହିଁ। ଏ ଯାହା।